ଆଜି ଆମେ ଛୋଟ ଛୋଟ ଖାସ୍ତା ନିମକି ପ୍ରସ୍ତୁତ କରିବାକୁ ଯାଉଛୁ। ସେଥିପାଇଁ ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।
ଆଜି ମୁଁ ଛୋଟ ନିମକି ପ୍ରସ୍ତୁତ କରିବା ପାଇଁ ଯାଉଛି। ଆପଣମାନେ ଘରେ କିପରି ପ୍ରସ୍ତୁତ କରିବେ ମୁଁ କହିଦେଉଛି। ମୁଁ 1 କପ୍ ମଇଦା ନେଇଛି, ସ୍ୱାଦ ଅନୁସାରେ ଲୁଣ, କଳା ଜିରା, ଅଳ୍ପ ପାନମଧୁରୀ, ଆଉ ମୁଁ ଗୋଳେଇବା ପାଇଁ ଏଠି ତେଲ ବ୍ୟବହାର କରୁଛି। ଏହାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏହା କିଭଳି ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେବି। ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବେ, ନହେଲେ ପାଣିଆ ହେଇଯାଇପାରେ। ଏବେ ଆମର ଗୋଳାଟି ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ମୁଁ ଢାଙ୍କୁଣା ଲଗାଇ 10ରୁ 15 ମିନିଟ୍ ରଖିଦେବି। 10ରୁ 15 ମିନିଟ୍ ହୋଇସାରିଛି। ଦେଖନ୍ତୁ କିଭଳି ଭାବରେ ନରମ ହୋଇଯାଇଛି। ଆପଣ ମଧ୍ୟ ଚାହିଁଲେ ଏଥିରେ ଚିନି ଦେଇପାରିବେ। ଏବେ ମୁଁ ଏହାକୁ ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିନେଉଛି। ଏବେ ଗୋଳା ମୁଁ ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ଏବେ ମୁଁ ଯେଉଁ ବେଲିବା ପାଇଁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ଅଳ୍ପ ମଇଦା ଲଗେଇ ନେଇଛି, କାରଣ ଏଇଟା ବେଲିଲା ବେଳେ ଆଉ ଲାଗିବନି। ଏବେ ଆମେ ବେଲି ନେବା ଭଲସେ। ଏବେ ଦେଖନ୍ତୁ, ବେଲାଟା ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ମୁଁ ଛୋଟ ଛୋଟ କରିକି ପିସ୍ କରିକି କାଟି ନେବି। ଏବେ ଏଇଭଳି ଭାବରେ ଆମେ ତାକୁ କାଟି ନେବା। ଏବେ ମୁଁ ୟାକୁ ଛୋଟ ଛୋଟ ପିସ୍ କରିନେବି। ଏଇଭଳି ଭାବରେ ମୁଁ ଏମିତିକା ଛୋଟ ଛୋଟ ପିସ୍ କରିନେବି। ଆଉ ଯେଉଁ ଗୋଲ ଗୁଡ଼ାକୁ ରଖିଥିଲି, ଏଇଭଳି ଭାବରେ ମୁଁ ଏହାକୁ ଛାଣିବା ପାଇଁ ମୁଁ ଗ୍ୟାସ୍ ଅନ୍ କରି କରେଇ ବସେଇ ଦେଇଛି। କରେଇ ମଧ୍ୟ ଗରମ ହୋଇଗଲାଣି। ଏବେ ମୁଁ ତେଲ ଦେବି। ତେଲ ଗରମ ହେବା ପାଇଁ ଆମେ 1 ମିନିଟ୍ ତାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ମୁଁ ଏବେ ଆସ୍ତେ ଆସ୍ତେ ଛାଡ଼ି ନେଉଛି। ଛାଡ଼ି ସାରି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇ ଆମେ ତାକୁ ହାଲକା ଭାବରେ ଭାଜି ନେବା। ୟାକୁ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଆମେ ଏଇଭଳି ଭାଜି ନେବା। ଏବେ ଲାଲ ହୋଇ ଆସିଲାଣି। ଏବେ ମୁଁ ତାକୁ ଭଲ ଭାବରେ ଛାଣି ନେଉଛି। ପ୍ରସ୍ତୁତ ହୋଇସାରିଛି ଛୋଟ ନିମକି। ଏହାକୁ ଛୋଟ ପିଲାମାନେ ଖାଇବାକୁ ବହୁତ ଭଲ ପାଇଥାନ୍ତି। ଏହାକୁ ମଧ୍ୟ ଆପଣମାନେ ଚାହା ସହିତ ଖାଇପାରିବେ। ଯଦି ମୋ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଆସିଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।